ବେଆଇନ_ଭାବେ_ଝୁଲି_ରହିଛି_କେବୁଲ ତାର। ନା ଅଛି ଲଗାମ, ନା କୌଣସି ପ୍ରତିବନ୍ଧକ। ତାର ଲାଗି ଘଟୁଛି ଦୁର୍ଘଟଣା। ଇଏ ହେଉଛି ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। ମ୍ୟୁନିସିପାଲିଟିରୁ ମହାନଗର ନିଗମ ହୋଇଛି ସହର, ଆଉ ଏଥିମଧ୍ୟରେ ସହରର ରୂପରେଖ ବଦଳିଛି। ଦକ୍ଷିଣ ଓଡ଼ିଶାର ବାଣିଜ୍ୟର ପେଣ୍ଠସ୍ଥଳୀ ଭାବେ ବେଶ୍ ପରିଚିତ। ସେଥିଲାଗି ଏହି ସହର ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ହଜାର ହଜାର ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରତିଦିନ ହଜାର ହଜାର ଲୋକ ବାହାର ଜିଲ୍ଲାରୁ ଏଠାକୁ ଆସନ୍ତି। କିନ୍ତୁ ସହରରେ ବିଦ୍ୟୁତ ଖୁଣ୍ଟରେ କେବୁଲ ତାର ସବୁ ଝୁଲି ରହିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ଗଛ ସାଙ୍ଗରେ କେବୁଲ ତାର ଅଛି, ସାଉଥକୋ ତାର ଅଛି, ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି। ଯାହାଦ୍ୱାରା ବି ଆଉ କିଛି ଦିନ ପୂର୍ବରୁ ସେ ରାମନଗର ନେକ୍ସଟ ଯେଉଁ ଗଳି ଅଛି ଆମର, ସେଇଠି ଗୋଟେ ମାଙ୍କଡ଼ ବି ସର୍ଟ ସର୍କିଟ୍ରେ ଏକ୍ସପାୟାର କଲା। ବହୁତ ଗୁଡ଼ା ସମସ୍ୟା ଅଛି, ଯେଉଁଦ୍ୱାରା କି ଗଛ ଗୁଡ଼ା ବି ଏଇଠି ଅଛି, ଗାଈ ଗୋରୁ କି ଭୁଲରେ ବି କୌଣସି ଲୋକ ଯିବା ଆସିବା ହେଉଛନ୍ତି, ଜନଗହଳି ରାସ୍ତା ଏଇଠି। ସେଥିପାଇଁ ୟା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଟିକେ ନଜର ପକାନ୍ତୁ।
ବୁଢ଼ିଆଣୀ ଜାଲ ପରି ତାରଗୁଡ଼ିକ ଓହଳି ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ନୁହେଁ, ସହର ସାରା ଏପରି ଦୃଶ୍ୟ। ମନଇଚ୍ଛା ତାର ବିଛାଇ ଲୋକଙ୍କ ଜୀବନ ସହ ଖେଳୁଛନ୍ତି କେବୁଲ ମାଲିକ। ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମର କୌଣସି ପ୍ରକାରର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ କର୍ପୋରେଟରମାନେ ଅଭିଯୋଗ କରିଥିବା ବେଳେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର।
ତେଣୁକରି ଆଜି ଦୃଷ୍ଟି ଆକର୍ଷଣ ଆମେ କଲୁ ମହାନଗର ନିଗମର କମିଶନର ସାହେବଙ୍କୁ, ବିଶେଷ କରି ଯେହେତୁ ସିଏ କଣ୍ଟ୍ରାକ୍ଟ ବେସିସ୍ରେ ଆମେ ତାଠୁ ପଇସା ନେଉଛୁ। ତେଣୁକରି ନିଶ୍ଚିତ ରୂପରେ ମହାନଗର ନିଗମର କମିଶନର ଆକୁ ଯୁଦ୍ଧକାଳୀନ ଭିତରେ ଗୁରୁ ଦାୟିତ୍ୱ ହିସାବରେ ନିଜକୁ ନେଇ ତାକୁ ତୁରନ୍ତ ଯେଉଁ ମିନିମମ୍ ହାଇଟ୍ସ ଅଛି, ଯେଉଁ ଉପରେ ରହିବା କଥା, ବିଭିନ୍ନ କେବୁଲ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ ନୋଟିସ୍ ଜାରି କରି ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାକୁ ମିନିମମ୍ ହାଇଟ୍ରେ ଯାହା ରହିବା କଥା, ଉପରେ ଯେତିକି ଉପରେ ରହିବା କଥା, ତାକୁ ତୁରନ୍ତ ପଦକ୍ଷେପ ନେବ ବୋଲି ଆମେ ଆଜି ଦୃଷ୍ଟି ଆକର୍ଷଣ କରିଛୁ।
ବ୍ରହ୍ମପୁର ସହରରେ ପ୍ରତ୍ୟେକ ୱାର୍ଡ଼ରେ ପୋଲ୍ ଟୁ ପୋଲ୍ ଆପଣ ଦେଖିବେ, କେବୁଲ ଲାଇନ୍ ପୁରାପୁରି ଗୋଟେ ଜଟିଆ ଅବସ୍ଥାରେ କାଟା କାଟା ପ୍ରତ୍ୟେକ ପୋଲରେ ବନ୍ଧା ହେଇଛି। ଏଣୁ ଆଗାମୀ ଦିନରେ କେବୁଲ ଅପରେଟର ମାନେ ଯଦି ସଜାଡ଼ୁ ନାହାନ୍ତି, ଆର ପ୍ରତିକାର ଯଦି କରୁନାହାନ୍ତି, ନିଶ୍ଚିତ ଭାବରେ ଆଜି ଯେଉଁ ପଦକ୍ଷେପ ଆମେ ନେଇଛୁ ଏବଂ ଆମର ଅଭିଯୋଗ କମିଶନର ଏବଂ ମେୟରଙ୍କୁ କହିଛୁ, ନିଶ୍ଚିତ ଭାବରେ ଆମେ କାଟିଦେବୁ।
ଆମେ ସବୁ ଦେଖୁଛୁ, କିନ୍ତୁ କିଛି କରିପାରୁନାହୁଁ। କେବଳ କାହିଁକିନା କେବୁଲ ବାଲାଙ୍କ ଉପରେ ଯେତେ କହିଲେ ବି ସେମାନଙ୍କ ଉପରେ ଅଙ୍କୁଶ ଲଗେଇଲାକୁ ବହୁତ ମୁସ୍କିଲ ହେଉଛି। କିନ୍ତୁ ଏଥର କାଉନସିଲ ପ୍ରକୃତରେ ଆମେ ଏ କାଉନସିଲ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ଗ୍ରହଣ କରିଛି ଯେ କାଉନସିଲ ବ୍ରହ୍ମପୁରର ବିକାଶ ପାଇଁ ବା ବ୍ରହ୍ମପୁରର ଭଲ ପାଇଁ ଯାହା ଚାହିଁବ, ସେ ଇମିଡ଼ିଏଟ୍ ଇଫେକ୍ଟ କରିବାକୁ ଚେଷ୍ଟା କରିବ। ସେଇଥିରେ ଆମେ ଯେଉଁ କେବୁଲ ଲଗେଇଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ କରାଯିବ ଯେ ଏହାକୁ ସେମାନେ ତାକୁ ଠିକ୍ ସେ ଲଗାନ୍ତୁ, ଯେମିତି ଓହଳିବନି, ଲୋକଙ୍କ ପାଇଁ ବିପଦ ହେବନି, ନହେଲେ ତାଙ୍କ ଏଗେନଷ୍ଟ।